ବହୁତ ଏକ୍ସାଇଟମେଣ୍ଟ ଜିନିଷଟା ଲାଗଲା। ମୁଇଁ ମାନେ ଭାବୁଥିଲି, ଭାଇ, ମୁଇଁ କାଣା ଦେଖିଲି ଜିନିଷଟା ବୋଲି। ଆଚ୍ଛା ଭାଇ, ତାର କାହାଣୀଟା ଷ୍ଟାର୍ଟ ହେସି 90 ଦଶକରେ, 1994-95 ଟାଇମ୍ରେ ସମ୍ବଲପୁର ୟୁନିଭର୍ସିଟିର ଗୋଟେ ଟିମ୍ଟେ ଯାଏସନ୍ କେନ୍କି, ଗୋଟେ ଗାଁଟେ ଅଛେ ହିକୁଡ଼ି ବୋଲିକିରି ସୋନପୁର।
କେନ୍ ଜାଗାରେ ଅଛି, ଟିକେ କହିପାରିବେ ଦର୍ଶକ?
ଇଟା ଆମର ସୋନପୁରରୁ ଯେତେବେଳେ ଆମେ ସମ୍ବଲପୁର ଯାଏସୁଁ, ମହାନଦୀ ବ୍ରିଜ୍ ପଡ଼ସି। ସେ ମହାନଦୀ ବ୍ରିଜ୍ ଡେଗଲା ଉତରୁ ଯେନ୍ ସେ ଚେକ୍ ଗେଟ୍ ନାଇଁ ପଡ଼ସି?
ଚେକ୍ ଗେଟ୍ ସିଧା ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ୍।
ରାଇଟ୍ ସାଇଡ୍ ଅଛି। ହେ ରାଇଟ୍ ସାଇଡ୍ ରାସ୍ତାଟା ହିକୁଡ଼ି ଗାଁ।
ହିକୁଡ଼ି ଗାଁ।
ତ ହେ ହିକୁଡ଼ି ଗାଁର ମୁର୍ସାଥି ସମ୍ବଲପୁର ୟୁନିଭର୍ସିଟି ଯାଇକରି ସେ ଜାଗାରେ କିଛି ଟ୍ରାଏଲ୍ ଏକ୍ସକାଭେସନ୍ କରିଥିଲା, କୁଡ଼ାକୁଡ଼ି କିଛି କିଛି କରିଥିଲେ। ହେନୁ ସେମାନେ ଗୋଟେ ପେପର ପବ୍ଲିଶ କଲେ ଯେ ହିକୁଡ଼ିରେ ନୂତନ ପ୍ରସ୍ତର ଯୁଗ, ଯେନ୍ଟା ନିଓଲିଥିକ୍ ପିରିୟଡ଼ର କାଣା ମିଲିଛେ କି ଆର୍ଟିଫ୍ୟାକ୍ଟସ୍ ମାନେ ମିଲୁଛେ। ଆଉ ହେ ଜାଗାରେ ତାଙ୍କୁ ଟେରାକୋଟାର ବିଭିନ୍ନ ଫିଗର୍ସ ମାନେ ବି ମିଳିଲା ଆଉ ମାତୃଶକ୍ତିର ବିଭିନ୍ନ ଚିହ୍ନ ମାନେ ବି ମିଲିଛେ। ହେଲା, ଏବେ ଇ ଜିନିଷକେ ଯଦି ଲାଇନ୍ ଅପ୍ କରବ, ତ ଇଟା ହେବା କି ନିଓଲିଥିକ୍ ପିରିୟଡ଼ରେ ବା ନୂତନ ପ୍ରସ୍ତର ଯୁଗରେ ସବକନୁ ବଡ଼ ବୈଶିଷ୍ଟ୍ୟ ତାର ଇଟା ରହୁଛେ, ତାର ଫିଚର୍ସ ଏଇଟା ଏ କି ମନୁଷଟା ସେଟେଲ୍ଡ ଲାଇଫ୍ ବଞ୍ଚଲା, ମନୁଷ ଚାଷବାସ କରି ଶିଖଲା। ଆର୍ କେବଳ ଚାଷବାସ କରି ନାଇଁ ଶିଖି, ପ୍ରକୃତି ବାବଦରେ ଜାନି ପାରଲା। ଆର୍ ଯେତେବେଳେ ପ୍ରକୃତି ବାବଦରେ ଧୀରେ ଧୀରେ ଜାନୁଥାଏ, ମୁଇଁ ନାଇଁ କହବାର୍ ଯେ 100% ଜାନଲା, କାହିଁକିନା ଆଜି 2025 ଆମେ ବି ପ୍ରକୃତିକେ ଠିକ୍ସେ ନାଇଁ ବୁଝିପାରବାର୍ ହେଲା ବୋଲିକିରି ତ ବହୁତ ଜିନିଷ ଆମକୁ କାମ କରବାକେ ପଡୁଛେ। ଆଦିମ ମନୁଷ ଯେତେବେଳେ ଥିଲା, ସେ ଯେତେବେଳେ ଦେଖଲା କି ମୁଇଁ ଇଟା ଜାନି ପାରୁଛେଁ ଯେ କେନ୍ ପଶୁକେ ଘରେ ପାଲବାର୍ କଥା ଆଉ କେନ୍ଟା ନାଇଁ, ସେ କେନ୍ କେନ୍ ଫସଲକେ ମୁଇଁ ନିଜେ ଚାଷ କରିପାରମି। ସେ ନିଜେ ଏତ୍କି ଲମ୍ବା ପ୍ରୋସେସ୍ ତ ଗୋଟେ ଜିନିଷ ତ ଦେଖଲା ଯେ ମଞ୍ଜି ଯେତେବେଳେ ମାଟି ପଡ଼ୁଛେ, ସେଥିରେ ପାଏନ୍ ପଡ଼ୁଛେ, ସେଥିରେ ବିଭିନ୍ନ ଜିନିଷ ମାନେ ମିଶୁଛେ ବୋଲେ ସେନୁ ବି ଫୁଟିକିରି ଗୋଟେ ଗଛଟେ ବାହାରୁଛେ। ତ ସେଟା ଭାବଲା ଯେ ସେଟା ମୁଇଁ କାଁ ହେଲା ନାଇଁ କରେ, ମୁଇଁ ଆୟତ୍ତ କରି ଦେଖ୍ସି। ତ ସେଟା ଯେତେବେଳେ ବେଶୀ ମାତ୍ରାରେ କରି ବସଲା, ସେତେବେଳକେ ସେ।